ଠକିଦେଲା ଦିଦି, ଠକି। ହୋ, Hi guys, I am back. Welcome back to my channel. କେତନି କେତେ ଗରମ ଲାଗୁଛେ। ମାର୍କେଟ ଯାଇଥିଲି, ମାର୍କେଟରୁ ଏବେ ଆସିଲି। ଟାଇମ୍ କେତେ ହେଇଛି ଦେଖୁନ୍, 12:35 ହେଲାନ। ଏବେ ଆସିଲି। ମୁଇଁ ଯାଇଥିଲି କେତେ କରେକ୍ଟ 11:05ରେ ଯାଇଥିଲି, ଆଉ ଏବେ 12:35 ହେଇଗଲାନ ଆସିଲି। ମୋର ହଜବେଣ୍ଡ ସାଙ୍ଗେ ଯାଇଥିଲି, ଲେକିନ୍ ଆଇଲି ହଜବେଣ୍ଡ ଦୁକାନରେ ତାଙ୍କେ ଛାଡ଼ିଦେଲି, ଆଉ ସିଆଡ଼ୁ ଆଇଲା ବେଳକେ ନିକା ଚିକେନ୍ ଆଉ ତେଲ ଧରିକିରି ଆସିଲି। ତାପରେ ଆମେ ଗୋଟେ ବ୍ୟାଙ୍କକେ ଯାଇଥିଲୁ। ତାପରେ ସେ ବ୍ୟାଙ୍କରେ ନେଇକା ଯାଇକିରି କେତେ ଅଧା ଘଣ୍ଟା କେତେ ଅଟକବା ଲାଗି ପଡ଼ଲା, ଗୋଟେ ଡିପୋଜିଟ୍ରେ ଥିଲା ଯେ, ତ ସେଟା କରିକିରି ଆସିଲୁ। ତାପରେ ସେନୁ ଆସିଲା ପରେ ଫେର୍ ଆଉ ଗୋଟେ ଛୋଟିଆ ସେନକେ ବି ଗୋଟେ ସେ ଆମର ସେ ବ୍ୟାଙ୍କକେ ବି ଗୋଟେ ଯିବାର ଥିଲା କିନା, ସେନକେ ଗଲି ଆଉ ସେଟା ଡିପୋଜିଟ୍ ସେନେ ଏବେ ଜଷ୍ଟ କରିକିରି ଆସିଲି। ଫେର୍ ବି ସେନୁ ସ୍ଲିପ୍ ଫ୍ଲିପ୍ କାଣା ଧରିକି ଆଇବା କଥା ମୁଇଁ ନେଇ ଆସିନ ହଡ଼ବଡ଼ରେ। ଆଉ ସେ ଯେନ୍ କାଲି ଯେନ୍ ଆସିଥିଲେ ରୁନି ଆଉ ଆଣ୍ଟି ନିକା, ସେମାନେ ଆଜି ଆମ ଘରେ ଖାଇବେ। ତ ତାଙ୍କ ଲାଗି ତ ରନ୍ଧା ବଢ଼ା କରବା ଲାଗି ତ ବି ହେନ୍ତା ଆମ ଲାଗି ବି ତ କରବା ଲାଗି ପଡ଼ବା, ତାଙ୍କ ଲାଗି ବି କରବା ଲାଗି ପଡ଼ବା, ଲେକିନ୍ କରବାକେ ତ ପଡ଼ବା ଏକା। ତ ଚିକେନ୍ ଆଉ ତେଲ ଧରିକି ଆଇଲିନ, ଭାତ ଡାଲି କରିଦେଇଥିଲି ଆଉ ଯାଇଥିଲି। ତ ଏବେ ନିକା ଆସିଲା ପରେ ଏବେ ମସଲା ଯେତେ ବୋଟଲାଟା ଅଛି ହେବା କି ନାଇଁ କି ଜାନ କି ବାଟମି କି କାଣା ଯେଟା ଚିକେନ୍ ଆଉ ଧରିକିରି ଏଇଟା ଆସିଲି। ତ ଭୋକ ବି ବହୁତ ଜୋରେ କଲାନ। ନାସ୍ତା ଆଜି ମୁଇଁ ନାଇଁ କରି, ନାସ୍ତା ନାଇଁ କରିମି। ଭୋକ ନା ମତେ ବହୁତ ଜୋରରେ କରୁଛି ବୋଲେ ବହୁତ ଜୋରରେ ବୋଲେ ବହୁତ ଜୋରେ। ଆମେ ଗାଧେଇଛେ ଆଜି, କପଡ଼ା ନାଇଁ ଧୋଇମି, ହରବର ହରବର ହରବରରେ ଗାଧଲି କିନି, ତ କପଡ଼ା ନାଇଁ ଧୋଇନ, କପଡ଼ା ରଖିଦେଇଛେ, ପଛେ ଧୋଇମି ନା। ଆଗ ରନ୍ଧା ବଢ଼ା ସାରସିନ୍, ତାରପରେ ଯାଇକିରି ଯେନ୍ କଥାବାର୍ତ୍ତା। ଅଧା ରନ୍ଧା ସରିଛି, ଅଧା ନାଇଁ ସରିବାର ତାହେଲେ ତେବେ ଫଟାଫଟ ଫଟାଫଟ ଦୁଇ ଆଡ଼େ କରିଦେମି। ତ ସେମାନେ ଆସିବେ, ସେ ରୁନି ନିକା ପ୍ରେଗନେଣ୍ଟ ଅଛନ୍, ତ 7 ମାସ କି 8 ମାସ, 8 ମାସ ଚାଲୁଛି। ତ ଆଉ ମାସେ ପରେ ତାଙ୍କର ହେନ୍ତା ବି ବେବି ହେବା। ତ ମତେ ଦିଦି ବୋଲି ମାନସନ୍, ତ କେନ୍ତା କରି ନାଇଁ ଡାକବ। କାଲି ସନ୍ଧ୍ୟାରେ ଆସିଥିଲେ, ସେମାନେ ଗଲେ ଭାରି, ପାଖର ଘରଟା କିନି, ତ ହେଥିଲାଗି କାଲି ଶୋଇବା ଲାଗି ଗଲେ ଭାରି। ଫେର୍ ଆଜି ସକାଳେ ଏବେ ଏନାଗି ଆସିବେ, ଖାଇବେ ପିଇବେ, ଫେର୍ ଯିବେ, ଗୋଟେ ଖୁସି ଆଉ। ତ ଚାଲ ଫ୍ରେଣ୍ଡ, କଣ୍ଟିନ୍ୟୁ କରବେ ଭିଡ଼ିଓଟା ଲାଷ୍ଟ ତକ୍ ବିନା ସ୍କିପ୍ରେ, ସ୍କିପ୍ କରିକି ନାଇଁ ଦେଖିବେ। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକିରି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ଯଦି କିଛି ଭୁଲ ଭାଲ କରିଦଉଥିବେ, ପ୍ଲିଜ୍ ମାଫ କରିଦେବେ, ଠିକ୍ ଅଛି?
ଭଗବାନ ଆସୁ ଆସୁ ପୂଜା କରି ସାରିଲେ।
ଆମର ଅଙ୍କଲ ନେକା ଯେବେ ବି ମନ୍ଦିର ଯିବେ, ସବୁଦିନ ମନ୍ଦିର ଆଇଲା ପରେ ନଡ଼ିଆ ଆଣିଦେସନ୍। ସବୁଦିନ ସକାଳେ ସନ୍ଧ୍ୟାରେ ସବୁଦିନ ନଡ଼ିଆ ଆଣିଦେବେ ଖାଇବା ଲାଗି। ବାବୁ ସମସ୍ତେ ପିସ୍ ଲେଖା। ଯେନ୍ ଆଡ଼େ ବି ଯାଇଥିବେ, ଯଦି କାଣା ବିହାଘର ଫିହାଘର ଯାଇଥିବେ ବୋଲେ ଲଡୁ ମଡୁ କାଣା କାଣା ମିଠା ମୁଠି କାଣା ବିହାଘରଟା ଥିସି କିନି, ସେଟା ବି ଦେବେ। ଆଉ ନଡ଼ିଆ ଟିକେ ମତେ ବେଶୀ ପସନ୍ଦ ଯେ, ମୁଇଁ ନଡ଼ିଆ ଖାଏସି। ତେଲରେ ପୁଟଳକେ ଟିକେ ଛାଣି ଭାଜି ଦଉଛେ ପହଲା କିରି। ଦେଖୁନ୍, ଏଇ କଡ଼େଇରେ ଭାଜଲେ ଭଲ ହେସି ନା, ହେଥିଲାଗି ଏଇ କଡ଼େଇକେ ୟୁଜ୍ କରୁଛି, ଲେକିନ୍ ତରକାରୀ ଲାଗି ତ ଏଟା ନାଇଁ ହୁଏ, ପୁଟଳ ବହୁତ ହେଇଯାଉଛି। ତ ମସଲା ବି ଗ୍ରାଇଣ୍ଡର କରିଦେଲି ନା, ଏତେ ସାରା ମସଲା ଏଥିରେ ମୁଇଁ ବାଟିଥିଲି ଯେ ମତେ ଲାଗଲା କି ଟିକେ କମ୍ ହବା, ଡବା ଟିକେ ଛୋଟଟା କିନି କପ୍, ତ ଏଇ ବଡ଼ କପ୍ରେ ପୁରା ଗୋଟେ କପ୍ ବାଟି ଦେଇଛେ। ଆଜି ବି ହେବା, କାଲକେ ବି ହେବା। ଆଉ ଚିକେନ୍ ଫିକେନ୍ ଆନଲି ନ, ଟମାଟୋ ଫମାଟୋ ଧୋଇ ଧୁଆ କରି ବି ରଖିଦେଲି ନ, କାଟି କୁଟା ଦେଲି ନ ସବୁ। ଜଲ୍ଦି ଯେତେ ଜଲ୍ଦି ହେବା ସେତେ ଜଲ୍ଦି କରବାର୍ ଲାଗି ଟ୍ରାଏ କରୁଛେଁ, କାଏଁ ଯେ ଆମେ ସିନା ଜାଣିଛୁ କି 2-2:30 ବଜେ ଆମେ ସବୁଦିନ ଖାଉ, ଲେକିନ୍ ଯେନ୍ମାନେ ଅକାଳ ସକାଳେ ଦିନେ ଏବେ ସେମାନକେ 2-2:30 ବଜେ ଦେବ ବୋଲେ କାଣା ବୋଲବେ, ନାଇଁ କାଁ? ହେଥିର୍ ଲାଗି ବୋଲିକିରି। ଆଉ ପୁଟଲ ଟିକେ ଭଲସେ ନାଇଁ ଭାଜିଲେ ନା କଞ୍ଚା କଞ୍ଚା ଲାଗ୍ସି କି, ପୁଟଲ ଟିକେ ଭାଜି ଦଉଛେଁ। ଏବେ ହେଇଯିବା ନା, ଚିକେନ୍ ଗୁଟେ ଆଡ଼େ ବସେଇଦେମି। କେତେ ଝାଳ ବାହାରୁଛି, ପୁଛି ହେବା ଲାଗି ବି ଟାଇମ୍ ନାଇଁ ନ ଭାଇ। ଲାଲ ହେଇଗଲା କି ଆଉ ଟିକେ ଲାଲ କରବି? ଜଲ୍ଦି ଜଲ୍ଦି ବତଉନ୍। କାଢ଼ି ଦେସି ନ, ହେଇଗଲା ନା। ବେଶୀ ଲାଲ କଲେ ବି ପୁଡ଼ା ପୁଡ଼ା ଲାଗ୍ବା ନା। କଡ଼େଇ ବସେଇଦେଲି ନା, ଏଇ କଡ଼େଇରେ ବନେଇମି ଚିକେନ୍, କାରଣ ଏଇ କଡ଼େଇ ଟିକେ ମତେ ଲାଗ୍ସି କି ଭଲ୍ ହେସି, ଟିକେ ଲଟକା ଚଟକା ଟିକେ କମ୍ ହେସି ବୋଲି। ଆଉ ନୂଆ ନୂଆ କଡ଼େଇ ମାନେ ନା ଟିକେ କାଣା କି ଲଟକୁଥିସି କି ନି, ହେଥିଲାଗି ଭଲ୍ ନାଇଁ ଲାଗେ। ଆଉ ଏଇ କଡ଼େଇରେ ଟିକେ ନାଇଁ ଲଟକେ ପରି ଲାଗୁଛେ, ତ ହେଥିଲାଗି ଏଇଟା କରୁଛେ। ଦୁଇ ଆଡ଼େ ବସେଇ ଦେଇଛେ, ଜଲ୍ଦି ହେବା ବୋଲି। ଇଆଡ଼େ ପୋଟଳ ବନେଇଦେମି, ପୋଟଳ ଆଳୁ, ଆଉ ଏଇନା ଚିକେନ୍ ବନେଇଦେମି।
ଦୁଇ ଆଡ଼େ ବସେଇ ଦେଇଛେଁ, କେତେ ହରବର ହରବରରେ କରୁଛନ୍ ଯେ କାଣା କହେମି। ବେଲେ 2, 1:30 ବାଜି ଯିବା କାଁ, 1:30 ବାଜି ଯିବା କାଁ, ଯାହା ହେଲେ ବି ସେ ପ୍ରେଗନେଣ୍ଟ ଅଛନ୍ କି ନି, ତ ତାଙ୍କର୍ ସେ ତ ଖାନା ଖାଇବେ ଖାଇବେ, ତାଙ୍କର୍ ଛୁଆ ବି ତ ଖାଇବା ନା, ତ ବେଶୀ ଲେଟ୍ରେ ଦେଲେ ବି ଖାନା ଠିକ୍ ନି। ଆମ ଘରେ ତ ହେନ୍ତା ବି 2, 1:30 ବଜେ ଖାଇଦଉଁ, ଠିକ୍ କଥା, ଲେକିନ୍ ସେ ଯାହାହେଲେ ବି ପ୍ରେଗନେଣ୍ଟ ଅଛନ୍, ତ ହେଥିଲାଗି ଟେନସନ୍। ତ ତାଙ୍କର ଆଜି ଗୋଦ ଭରାଇ ଆମର ଘରେ ହେଇଯିବା। କାଲି ତ ପିଠାପଣା ଯେନ୍ତା ନାସ୍ତା ପତ୍ର ଖାଇଥିଲେ, ଆଉ ଆଜି ଭାତ ଖାଇଦେବେ। ତ ଗୋଟେ ନାନୀର ଗୋଟେ କର୍ତ୍ତବ୍ୟ ମୋର ସରିଯିବା କି ନାଇଁ କହ? ଯାହାହେଲେ ବି ଗୋଟେ ମୁଇଁ ନାନୀଟେ ବୋଲି ମତେ ମାନୁଛନ୍, ତ ଗୋଟେ ଭଉଣୀର ଗୋଟେ ଇଚ୍ଛା ବି ଥିବା। ତ ଦେଖୁନ୍, ଆଉ କାଣା କାଣା କରିଥିତି ନାଇଁ ବୋଲି ନାଇଁ, ଯଦି ବ୍ୟାଙ୍କ ନାଇଁ ଯାଇଥିତି ନିକା, ଆଉ ଭଜା ଭୁଜି କି କାଣା ଏନ୍ତା କାଣା କରିଥିତି କି ଛଣାଛୁଣି କରିଥିତି। ହେଲେ କାଣା କରବ, ବ୍ୟାଙ୍କରୁ ଆସୁ ଆସୁ ତ 12:30 ବାଜିଗଲା। ଫେର୍ ଇଆଡ଼େ କେତେବେଳେ କଟା କୁଟି କରବ, ମସଲା ବାଟବ, କାଣା କରବ, ଏଇଟା ଲାଗି ବି ତ ଟାଇମ୍ ଦରକାର କି ନାଇଁ? ମସଲା ବାଟବ ବୋଲେ ଲେସୁନ୍ ଛଡ଼, ପିଆଜ ଛଡ଼, ଅଦା ଛଡ଼, ଏନ୍ତା କଟା ବଛା ଏନ୍ତା କରୁ କରୁ ବେଲେ ଟାଇମ୍ ତ ହେଇଯିବା। ତ କାଣା କର୍ମା ଆଉ? ଆଉ ଆଜି ନିକା ମ୍ୟାଙ୍ଗୋ ବି ସରିଯାଇଥିଲା, ତ ନାଇଁ ଆଜି ମ୍ୟାଙ୍ଗୋ ବି ନାଇଁନ ଘରେ। ତ ଯେନ୍ତା ବି ହଉ ଖାନା ପିନା କରିଦେମା। ଆଉ ମୁଇଁ ଇଆଡ଼େ ମସଲା ଇଆଡ଼େ ମୋର୍ ସିଝୁଥାଉ। ଆଉ ମସଲା ନା ଟିକେ ନାଇଁ ବନାଲେ ଭଲସେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ ତୁନତୁଣା। ଆଉ ଆଜି ନିକା ମୁଇଁ ଯେନ୍ ଚିକେନ୍ ବନାମି, ଏନ୍ତାଟା କେତେ ଦିନ ଆଗରୁ ବନେଇଥିଲି, ଫେର୍ ବି ଫେବୃଆରୀ ମାସ ଆଡ଼େ ଯାହେଲେ ଆମେ ଖାଇଥିଲୁ, ମତେ ହେନ୍ତା ଲାଗୁଛେ। ଆଉ ମଝିରେ ଯେନ୍ ବନେଇଥିଲି, ଯେନ୍ ଯେତ୍କି ଥର ବି ସେଟା ବିନା ମସଲାରେ ବନାସି, ଯେନ୍ଟାକି ପିଆଜ, ଲେସୁନ୍, ସେ କଞ୍ଚା ମିର୍ଚ, ଶୁଖା ମିର୍ଚା ଏନ୍ତା ଦେଇକିରି ବନାସି, ହଳଦୀ ମିର୍ଚା ପାଉଡ଼ର ଆଉ କିଛି ନାଇଁ ଦଉଥିଲି। ଲେକିନ୍ ଆଜି ମସଲା ଦେଇକିରି ବନାମି ବହୁତ ଦିନ ପରେ। ତ ଦେଖୁନ୍, ତାର କଲର୍ କେନ୍ତା ଆସିଗଲାନ ଯେ। ତ ପୁରା ତେଲ୍ ଯେତେବେଳେ ବାହାରି ଯାଏସି ନା, ତବ୍ ଯାଇକିରି ଭଲ୍ ଲାଗ୍ସି। ଆଉ ଲାଇନ୍ ନେଇକା ଯାଉଛି ଆଉଛି, କହ ନାଇନ, କାଣା କହିମି ଲାଇନ୍ର କଥା।
ଲାଇଟ୍ ଗଲା ବାହାରି।
ଆଉ ଆପଣମାନେ ପୋଟଳ ଆଳୁ ରସା କେନ୍ତା ବନାନ୍, ମତେ ଟିକେ କମେଣ୍ଟରେ ବତାବେ ଜରୁର। ହେଁ, ହେଲେ ମୁଇଁ କାଣା କଲି ଭୁଲ ଯେଇନ କାଣା କହେମି। ଦେଖ, ମୁଇଁ ଟମାଟୋ ଏବେ ମୁଇଁ ଭିଡ଼ିଓ ଏଡ଼ିଟିଂ କଲା ବେଳେ ନାଇଁ, ସେତ୍କି ବେଳେ ଆଗରୁ ବି ଦେଖିଥିଲି। ହେଲେ ନାଇଁ ମୁଇଁ କାଁ କଲି, ଟିକେ ମାଇଣ୍ଡ ଅପସେଟ୍ରେ ଥିଲେ ନା ଏନ୍ତା ଏକା ହୁଏ। ତ ଏଇଟା ଟମାଟୋ ବି ଦେବା କଥା ମସଲାରେ, ଲେକିନ୍ ନାଇଁ ଦେଇଥାଇ। ତ କାଣା କରାଯିବା ଆଉ ଉପାୟ ଏବେ?
ହଁ, ଲୁଣ ଟିକେ ଦେଇଦେସି। ଏଟା ଟିକେ କେତେ ପାଣି ଦେଇକି ନିକା ପୋଟଳ ଆଳୁକେ ନିକା ଟିକେ ଡବକେଇ ଦେମି। ନାଇଁ ତ ହେନ୍ତା କଲେ ନା ଟିକେ ଭଲ୍ ନାଇଁ ଲାଗେ, ଟିକେ କଞ୍ଚା କଞ୍ଚା ଲାଗ୍ସି କି ମସଲା ଥିସି, ତ ଟିକେ ଫୁଟିଗଲେ ଭଲ୍ ଲାଗ୍ବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଲାଷ୍ଟ ତକ୍ ଦେଖୁନ୍। ସେ ମୋର୍ ଭଉଣୀ କିଏ, ମୋର୍ ଆଣ୍ଟି କିଏ, ଦେଖିବେ ଲାଷ୍ଟ ତକ୍।
ମତେ ଗିଫ୍ଟ ମିଳିଲା। ଖଟା ନେଇଥିଲି।
ଠିକ୍ ଟାଇମ୍ରେ ବି ଲାଇନ୍ଟା ଯିବା ଲାଗି ଥିସି। ଦେଖ, ଲାଇଟ୍ ପଳେଇଲା ଯେ ଅନ୍ଧାର ଅନ୍ଧାର ଦିଶୁଛି, କାଣା କହିବ। ଏ ମା, ମୁଇଁ କାଣା କଲି, ଟମାଟୋ ଦେଇନାଇଁ, ଭୁଲି ଯାଇଛେ। ଏଥିରେ ମୁଇଁ ଟମାଟୋ ଦେଇ ନାଇଥିଲି, ଭୁଲି ଗଲି। ଏ ହରବର ହରବରରେ କଲେ ନା ଏନ୍ତା ହେସି। ଲାଇନ୍ କଟିଛି, ଆସବାର ନାଇଁ, କିଛି ନାଇଁ। ଚିକନର ଅବସ୍ଥା ଏଇଆ। ଟିକେ କଡ଼େଇରେ କଲେ ତ ଟାଇମ୍ ଲାଗ୍ସି ନା। ଆଳୁ ପୋଟଳ ରସା ଅବସ୍ଥା ବି ଏଇଆ। ଲାଇଟ୍ ନାଇଁ ନ ନା, ଠିକ ସେ ଦେଖା ନାଇଁ ଯାଉଥିବା, ଅନ୍ଧାର ଅନ୍ଧାର ଦେଖା ଯାଉଥିବା ନା। ଲାଇନ୍ କଟିଛି, ଦେଖୁଛ କି ନାଇଁ? ସଲା ସଲା ନା ଯେ, ଏଇ ପାମ୍ପଡ଼ ଟିକେ ଛାଣି ଦଉଛି।
କାନ୍ଦୁଛି।
ତମ ଭାଇ ନାଇଁ ଆସିଲା?
ନାଇଁ।
ଆଇଥିତା କି? ଆଇଥିତା କି?
ନାଇଁ ଆସିବ, ଘରେ ତ ଖାଇଲାଣି। ନାଇଁ।
ନାଇଁ।
ହେଟା ଆମର ପୁରୁଣା ଖେନା।
ତ ବାଟୁଥିଲି।
ନା, ମୁଇଁ ରୁଟି ପୋଡ଼ଉଥିଲି।
ଆଜି କେନ୍ତା କରି ରୁଟି ପୁଡ଼ା ପୁଡ଼ି ଦେଖ ତ ଟିକେ।
ଆଣି ଦିଦି।
ଲାଇଟ୍ ବି କାଟି ଦେଇଛି। ମୁଇଁ ଯାଇଥିଲି ବ୍ୟାଙ୍କ, ଦୁଇଟା ବ୍ୟାଙ୍କ ଗଲୁ, ଗୋଟେ ବ୍ୟାଙ୍କରେ ଘଣ୍ଟେ ପରେ ରହିଲୁ, ଗୋଟେ ବ୍ୟାଙ୍କରେ ଆସିକିରି ଫେର୍ ଯାଇକିରି 15 ମିନିଟ୍ ରହିଲି, ଆଇଲି ଆଉ ଗୋଟେ ରାନ୍ଧିଲି ଜାଣିଛ। ସେ ବାବୁ ଯେ କେଁ କେଁ କରୁছে ଦୁଧ ଦେ ବୋଲିକିରି, ତାକେ ଫେର୍ ବି ଦୁଧ ନାଇଁ ଦେବାନି।
ଆଜି ଛୁଟି।
ଆଣ୍ଟି ଉଠ, ଚେୟାରଟା ଏଇନା ପକାଅ।
ଛୁଟି ଅଛି।
ଛୁଟି ଅଛି।
ନାଇଁ ସେ ଯା। କାଁ ହେଲା ଯେ ଫେର୍? ଆରେ।
ହ୍ୟାଲୋ। ଆରମ୍ଭ
ଏ ପାମ୍ପଡ଼ ଆମେ ଘରେ ବନେଇଥିଲୁ ଆଣ୍ଟି।
ନିଜେ ବନେଇଥିଲ ତ? ବେଲି ବେଲି କରି ଚାଉଲକେ।
ହୁଁ।
ସବୁଦିନ ଆଣିବେ
ଆରେ ବାବୁ, ଖୁଆଇଦେମି, ତମ ମୋବାଇଲ ଟିକେ ଦିଅ।
ମୋ ମୋବାଇଲ ବିଲକୁଲ ଚାର୍ଜ ନାହିଁ ନା।
ସ୍ନେହା, ତୋର ମୋବାଇଲ ବେଟା?
Switch off.
ଏ ରୁନି, ତମର ମୋବାଇଲ ଟିକେ ଦିଅ।
ସ୍ନେହାକେ ଯେତେ ଡାକୁଛେଁ ଚାଲ୍ ଖାଇଦେ ଖାଇଦେ ବୋଲି, ନାଇଁ ବୋଲୁଛେ। ସେ ମତେ ଜଗିଛେ, ସେ ଏକଟିଆ ଖାଏ ନାଇଁ ମତେ ଛାଡ଼ିକିରି, ତମେ ଖାଇଲେ ଖାଇମି ବୋଲୁଛେ। ଏଟା ବାବୁକେ ମୁଇଁ ଖୁଆଇ ସାଇଲେ ସ୍ନେହା ମୁଇଁ ଫେର୍ ଆମେ ଖାଇମୁ। ଖାନା ପିନା ସରିଗଲା ଆଉ ଏଟା ନେଇକା ବାହାରେ ବସିଛୁଁ ଟିକେ ଖଟରେ, ଭଲ୍ ଲାଗୁଛେ, ଇନ ପବନ ଟିକେ ଟିକେ ହଉଛେ ଯେ।
15 ଟଙ୍କା।
ଏତେ କଷ୍ଟ 15 ଟଙ୍କା।
ଏତେ କଷ୍ଟ 15 ଟଙ୍କା ପରେ। କାଁ କରିବୁ? ବିଚାର କରିବୁ।
ବିଚାର।
ଯଦି ଲୋକର ତ ବିଚାର କରବାର ଅଛି।
ବାପା ପୁଅ ଚାଲ ଗାଁରେ। ହେଟା ପଡ଼ି ପୁଡ଼ା ଯିବା ସ୍ନେହା, ଧରିଥିବୁ ଆଁ, ନାଇଁ ଛାଡ଼ବୁ। ଧରିଥା, ଜୋରରେ ଧର। ପଡ଼ିଗଲେ ଦେଖ ଫେର ଘରଟା ପୁରା ଧସକି ଯିବା।
ମୁଁ ଧରିଛେ ମାମା। ମୁଁ ଧରିଛେ।
ତୁଇ ବି ଧରିଥା।
ଧରିଛେ ଗୋଟେ ଆଙ୍ଠିରେ।
ବହି ପତ୍ର ବାହାର କରିକି ପଢ଼ାପଢ଼ି କଲେ ହେତା କି?
ପଢ଼ିକିରି କିଏ ବଡ଼ ଲୋକ ହେଇଛି? ଓ, ଏ ଠକି ଦେଲା ଦିଦି, ଠକି ଦେଲା। ଓଗୋ।
ବାପା ଭିତରେ ଅଛନ୍ତି।
ତୁଇ ଜାଣବୁ ଗାଁରେ ପୁତଲୁ ଲଗଉଛୁ ଯେ।
ଚାଲ ଯିମା ବୁଲି ବୁଲି।
ଆମର ବାବା ତମର ଘରେ ଅଛି ବୋଲି କହୁଛି।
ଆଉ ଆଣ୍ଟି ମାନେ ଗଲା ପରେ ତାପରେ ଟିକେ କାମ ଦାମ, ବାସନ ଫାସନ ସବୁ କାମ ଦାମ କରିଦେଲି। ଆଉ ଏଇଟା ରାତି ଟାଇମ୍ ହେଇଗଲାନ, 9 ବାଜିଗଲାନ। ଏଇଟା ରୁଟି ସେକୁଛେ, ଆଉ ତରକାରୀ ତ ନାଇଁ କରେ, ବେଳାର ତରକାରୀ ସବୁ ଅଛି। ତ ଏଇଟା ରୁଟି ରୁଟା ସେକିଦେଲେ ଗ୍ୟାସ୍ ଫେସ୍ ପୋଛି ଦେମୁ ଆଉ ଯିମୁ। ଏଇଟା ରେଡ଼ି ହେଇକିରି ଫେର୍ ପାର୍କକେ। ମୁଇଁ ପାର୍କ ତ ବିଲକୁଲ ଯାଉନାଇଥିଲି ମାସେ ଦେଢ଼ ମାସ ହେଲାନ। ହେଲେ ସ୍ନେହା ଆଜି ଜିଦି କରୁଛେ ଯିମା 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 ବେଲା, ତ ଏଇଟା ଆସିଛୁଁ ପାର୍କ। ତ ଆସିଛୁଁ ପାର୍କ, ତ ୱାର୍କ ଟିକେ କର୍ମୁ। ତ ଭିଡ଼ିଓଟା କେନ୍ତା ଲାଗଲା କାଣା ମତେ ପ୍ଲିଜ୍ କମେଣ୍ଟରେ ବତାବେ। ଯଦି କିଛି ଭୁଲ ଭାଲ ହେଇଛି ପ୍ଲିଜ୍ ମାଫ କରିଦେବେ। ଆଉ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.